ଆପଣ ଯଦି ଷ୍ଟୁଡେଣ୍ଟ ଥିବେ, ତାହେଲେ ଆପଣଙ୍କର କାମ ହେଉଛି ପାଠ ପଢ଼ିବା। ଆଉ ବେଳେବେଳେ ପାଠ ପଢ଼ିବେ ନୁହେଁ, ବରଂ ଅଳ୍ପ ସମୟ ହେଉ ପଛେ ସବୁଦିନ ପଢ଼ିବା। କାରଣ ଯେତେବେଳେ ଏକ୍ଜାମର ସମୟ ଆସିବ, ସେତେବେଳେ ଆପଣ ଏକାଥରକେ ସବୁ ବିଷୟର ପାଠକୁ ପଢ଼ିବା ପାଇଁ ସମୟ ହେବ ନାହିଁ। ତେଣୁ ପୂର୍ବରୁ ଆପଣଙ୍କୁ ପ୍ରସ୍ତୁତି କରିବାକୁ ପଡ଼ିବ। ମନେକର ଗୋଟିଏ ରନିଂ କମ୍ପିଟିସନରେ ଭାଗ ନେଇଥିବା ସମସ୍ତ ଖେଳାଳି ଯେମିତି ସେମାନେ ଆଗରୁ ପ୍ରାକ୍ଟିସ୍ କରିଥିବେ ଆଉ ନିଜର କାର୍ଯ୍ୟକୁ ଅନବରତ କରି ଆସୁଥିବେ, ତାହେଲେ ସେମାନେ ଯେକୌଣସି କମ୍ପିଟିସନରେ ମଧ୍ୟ ଅତି ସହଜରେ ତାହାକୁ ଜିତି ପାରିବେ। ତେଣୁ ଏଠାରେ ଗୋଟିଏ କଥା ଜାଣି ରଖ ଯେ ଆପଣଙ୍କୁ ଯାହା ବି ହାସଲ କରିବାର ଅଛି, ତାହା ପାଇଁ ଆପଣଙ୍କୁ ସେଇ କାର୍ଯ୍ୟକୁ କନସିଷ୍ଟେନ୍ସିରେ ସହ କରିବାକୁ ହିଁ ପଡ଼ିବ। ଏହାର ଆଉ କିଛି ସର୍ଟକଟ୍ ବାଟ ନାହିଁ। ଯଦି ଆପଣଙ୍କୁ କୌଣସି ସ୍କିଲ୍କୁ ଇମ୍ପ୍ରୁଭ୍ କରିବାର ଅଛି, ତାହେଲେ ସେଇ ସ୍କିଲ୍କୁ ଜାଣିବା ପାଇଁ, ସେଇ ସ୍କିଲ୍କୁ ଶିଖିବା ପାଇଁ ଆପଣଙ୍କୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ, because consistency is the key for your success. Consistency ହେଉଛି ଏମିତି ଏକ ଜିନିଷ, ଯାହା ସାଧାରଣ ମଣିଷକୁ ମଧ୍ୟ ଏକ ସଫଳ ମଣିଷ ବନେଇବାର କ୍ଷମତା ରଖିଥାଏ। ତେଣୁ ଯଦି ସତରେ ଆପଣ କୌଣସି ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଚାହାନ୍ତି କିମ୍ବା କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ଇଚ୍ଛା ରଖନ୍ତି, ତାହେଲେ ଏହାର ଗୋଟିଏ ମାତ୍ର ଚାବିକାଠି ହେଉଛି consistency. Without consistency, nothing is possible. ତେଣୁ ନିଜ କାର୍ଯ୍ୟରେ କନସିଷ୍ଟେନ୍ସି ରୁହ